ଦୋକାନୀ ଅଛି, ସେମାନେ ବି ବହୁତ କଷ୍ଟ ପାଇଛନ୍ତି। ଘରେ ବସି ବସି ଦିନ ବିତି ଯାଇଛି। ତେଣୁ ଏଇ ପ୍ରଥମ କ୍ୟାମ୍ପ ଖୋଲିଲା, ଆମେ ଆସିବାରୁ ବହୁତ ଖୁସି ହେଇଛୁ ଏ ଉଦଳା ବଜାର କିମ୍ବା ଉଦଳା ଏରିଆରେ।
କପ୍ତିପଦା ସବ୍ ଡିଭିଜନରେ ଉଦଳାରେ ଥିବା ଅନୁଷ୍ଠିତ ହେଉଥିବା ଏ ଯେଉଁ ମେଳା ଉତ୍କଳ ମୀନା ବଜାରରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଖୋଲିବା ପରେ ଲୋକମାନେ ଆସି ପହଞ୍ଚନ୍ତି ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ କେମିତି ସବୁ ଚାଲିଛି, ଲୋକମାନେ କେମିତି କ'ଣ ଆସୁଛନ୍ତି, ଯାଉଛନ୍ତି, ଉପଭୋଗ କରୁଛନ୍ତି।
ଆମ ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଜାରକା।
ଆଜି ଯେଉଁ ଏଠି ପହଞ୍ଚିଲେ, କେବେ କେମିତି କ'ଣ ଆସିଲେ, କେମିତି କ'ଣ ଖବର ପାଇଲେ?
ଏଠି ତ ଆପଣଙ୍କ ଏରିଆରେ, ଉଦଳା ଏରିଆରେ ହେଉଛି ପ୍ରାଇଭେଟ୍ କ୍ୟାମ୍ପ। ଆମର ପ୍ରଭାତ ମଉସା ଅଛନ୍ତି, ପ୍ରଭାତ ବାବୁ, ତାଙ୍କ ମାର୍ଫତରେ ଆମେ ଏଠି ଆସିଛୁ। ସେ ଆମକୁ କଲ୍ କରିଛନ୍ତି ଯେ ଆମର ଏଇଠି ଉଦଳାରେ ଭଲ ହେଉଛି ପ୍ରାଇଭେଟ୍ କ୍ୟାମ୍ପ ହେଉଛି। ପ୍ରାଇଭେଟ୍ କ୍ୟାମ୍ପ ହେବା ତରଫରୁ ଆମେ ଖବର ପାଇବୁନୁ। ଖବର ପାଇକି ଆମେ ତ ପୁରା ଆମର ଏଇ 2 ବର୍ଷ ହେଲା ପୁରା ମେଳା କିମ୍ବା ପ୍ରାଇଭେଟ୍ କ୍ୟାମ୍ପ ସବୁ ତ ବନ୍ଦ ଥିଲା। ଆମର ଭଳିଆ ବହୁତ ମାନେ ଏଇ ହକାରୀ ହଉ କିମ୍ବା ଦୋକାନଦାରୀ ହଉ, ବ୍ୟବସାୟୀମାନେ, ବ୍ୟବସାୟୀ ମଣିଷମାନେ ବହୁତ କଷ୍ଟ ପାଇଛନ୍ତି। ମେଳା ନ ହେବାରୁ ବହୁତ ଆମର ଏଇ ଯେଉଁ ଉଠା ଦୋକାନୀ ଅଛି, ସେମାନେ ବି ବହୁତ କଷ୍ଟ ପାଇଛନ୍ତି। ଘରେ ବସି ବସି ଦିନ ବିତି ଯାଇଛି। ତେଣୁ ଏଇ ପ୍ରଥମ କ୍ୟାମ୍ପ ଖୋଲିଲା, ଆମେ ଆସିବାରୁ ବହୁତ ଖୁସି ହେଇଛୁ। ଏଇ ଉଦଳା ବଜାର କିମ୍ବା ଉଦଳା ଏରିଆରେ ବହୁତ ଖୁସି ଲାଗୁଛି। ଆପଣଙ୍କ ପରିସ୍ଥିତି ବହୁତ ଭଲ।
ଆପଣ କେତେ ପ୍ରକାର ପାନ ଭେରାଇଟି ସବୁ ଦେଉଛନ୍ତି?
ପାନ ମୋର ଅଛି 50-60 ପ୍ରକାର ମସଲା ଅଛି। ପାନ ଆମର 10 ଟଙ୍କାରୁ ଷ୍ଟାର୍ଟ ହେଉଛି, 80 ପଇସା। କେଶର ଅଛି, ଲଛା ଅଛି, ଆପଣଙ୍କର କାଜୁ ଅଛି, ଆଉ ଖିସମିସ୍ ଅଛି, ହଁ, ଏଇଟା ଆପଣଙ୍କର ଚେରି ଅଛି, ଗୁଆ ଅଛି, ଲବଙ୍ଗ ଅଛି। ଯେମିତି କଷ୍ଟମର ନିର୍ଭର କଲେ ଲାଗେ ଆମକୁ ପାନଟା ତିଆରି କରିବା ପାଇଁ।
ପାନ ଯେଉଁ ସବୁ ସୁନ୍ଦର ଭାବରେ ମୁଡ଼ା ହେଇଛି, ଏଇଟା କେମିତି କ'ଣ ଆପଣ ଶିଖିଲେ?
ଏଟା ଯେହେତୁ ମୋର ଦୋକାନ ଥିଲା କାଲକାଟା, ଆଉ ତାପରେ ଆମେ ଶିଖିବାକୁ ଇଚ୍ଛା ଅଛି, ତେଣୁ ଆମେ 7 ବର୍ଷ ହେଲା ଆମେ ଏଇ ମେଳା ଲାଇନ୍ ଧରିଛୁ, କିନ୍ତୁ ଦୋକାନ ମୋର କାଲକାଟାରେ ଥିଲା।
ଆପଣ ଏଇନା ବହୁତ ଦୂରରୁ ଆସିଛନ୍ତି କହୁଛନ୍ତି, ଯାଜପୁରରୁ?
ଆଜ୍ଞା, ହଁ।
ଆପଣ ଏଠି ଆସନ୍ତୁ, ବେପାର ଆପଣଙ୍କର ଚାଲୁ, ଲୋକମାନେ ଆସିବେ, ଭଲ ଭଲ ଡିଜାଇନ୍ ସବୁ ପାନ ଅଛି। ନେଇକି ଯିବେ। ଆସନ୍ତୁ, ଦେଖନ୍ତୁ, ଆଉ ବହୁତ ଭଲ ଭାବରେ ପାନ ବି ଦିଆଯାଉଛି। ବିଭିନ୍ନ ପ୍ରକାର ଭେରାଇଟି ପାନ ବି ଅଛି। ଆଉ ତା ସହିତ ଯଦି ଚାହିଁବେ କଷ୍ଟମର ମାନେ, ଗିଫ୍ଟ ବି ଆପଣ ପାର୍ସଲ ଦେଇପାରିବେ।
ହଁ, ଗିଫ୍ଟ।